ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଜୀବନ ଜିଜ୍ଞାସା କାର୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ଆଜିର ପ୍ରଶ୍ନ, ବାରମ୍ବାର ଘରକୁ ବିଲେଇ ଆସିବା ଶୁଭ ହେଇଥାଏ କି? ନିହାତି ଭାବରେ ଜାଣିବା, କାରଣ ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଜୟ ଜଗନ୍ନାଥ, ନମସ୍କାର। ଯଦି ଆମେ ଦେଖିବା, ବିଲେଇ ସମସ୍ତଙ୍କ ଘରେ ପ୍ରାୟ ରଖନ୍ତି ସଉକରେ ମଧ୍ୟ ବି। ପ୍ରତ୍ୟେକ ଜୀବ ଆମେ ପାଳନ କରିଥାଉ ବା ଲାଳନ ପାଳନ କରିଥାଉ, ପାଳିଥାଉ ମଧ୍ୟ ବି, ରଖିଥାଉ ମଧ୍ୟ ବି ଘରେ। ଯେମିତିକି ଗୋମାତା, ଗାଈଙ୍କ ସେବା କରୁ, କୁକୁରଟିଏ ମଧ୍ୟ ବି ଆମେ ପଶୁ ପାଳନ କରିଥାଉ, ରଖିଥାଉ, ପାଳିଥାଉ ମଧ୍ୟ ବି। ପଶୁକେ ପାରା ପକ୍ଷୀ ରଖନ୍ତି, ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିଛେ। ସେପରି ବିଲେଇ ମଧ୍ୟ ବି ପାଳିବା କିଛି ଖରାପ ନୁହେଁ। କିଛି ଲୋକ ସଉକ ପାଇଁ ରଖନ୍ତି ମଧ୍ୟ ବି, ଆଉ କିଛି ଲୋକ ପସନ୍ଦ କରନ୍ତି ମଧ୍ୟ ବି ବିଲେଇ ରଖିବା ପାଇଁ। ମୁଁ ବି ବାରଣ କରୁନି ଆଜ୍ଞା, ବିଲେଇ ରଖିବା ଉଚିତ ଏବଂ ବିଲେଇ ରଖିବା, ପଶୁଟେ ପାଳିବା କିଛି ଖରାପ ନୁହେଁ ଆଜ୍ଞା। କିନ୍ତୁ ଆବଦ୍ଧ କରି କାହାକୁ ରଖିବା ଯେଉଁ ପଶୁ ପକ୍ଷୀ, ମୁଁ ବାରଣ କରେ ସବୁବେଳେ। ଦେଖିବା, ବାରମ୍ବାର ଆପଣଙ୍କ ଘରୁ ବିଲେଇ ଆସୁଛି, ଆପଣ ପାଳିଛନ୍ତି, ସେ ଛାଡ଼ି ଦିଅନ୍ତୁ, ଅନ୍ୟ ବିଲେଇ ବାରମ୍ବାର ଆସୁଛନ୍ତି, ଆସିବାଟା ଖରାପ କି ଆଜ୍ଞା? ଆପଣ ମନରେ ପ୍ରଶ୍ନ ଗୋଟେ ଆସୁଛି ବା ଆମେ ସେ ପ୍ରଶ୍ନଟି ଆଜି ଜିଜ୍ଞାସା ଜାଣିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁଛେ। ଦେଖନ୍ତୁ, ଶାସ୍ତ୍ରାନୁମତ ସେମିତି କିଛି ଲେଖିନି ଯେ ଆସିଲେ ଖରାପ ହେଇଯିବ ଆଜ୍ଞା। ବାରମ୍ବାର ବିଲେଇ ଆସିଲେ, ଆପଣ ଯେମିତି କହନ୍ତି ବିଲେଇ ରାସ୍ତା କାଟିଦେଲେ ଖରାପ ବୋଲି, ଆପଣଙ୍କୁ ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଭଲ ବୋଲି ଆମେ ଆଲୋଚନା କରିଛେ। ସେମିତି ବିଲେଇ ଗୋଟେ ନକାରାତ୍ମକ ଶକ୍ତିକୁ କାଟିବାର ସହଯୋଗ ମଧ୍ୟ ବି କରେ ଏବଂ ନକାରାତ୍ମକ ଶକ୍ତି ମଧ୍ୟ ବି ସୃଷ୍ଟି କରିଥାଏ ବିଲେଇ ମଧ୍ୟ ବି। ଆମେ ପ୍ରଥମତଃ କହିବା, ବିଲେଇ ଗୋଟେ ଯେମିତି ପ୍ରାଣୀ, ଆମେ ପଶୁ ଘରେ ରଖୁଛେ, ସେ ନକାରାତ୍ମକ ସୃଷ୍ଟି କରି ନକାରାତ୍ମକ ବି ଦୂରୀଭୂତ କରିଥାଏ। ଯଦି ଦେଖିବା ଆମେ ଶାସ୍ତ୍ର ମତ ଟିକେ ମୁଁ ଜଷ୍ଟ ଆପଣମାନଙ୍କ ପାଖରେ ରଖିବି। ଧନର ଅଧିଷ୍ଠାତ୍ରୀ ଦେବ କୁବେର ଓ ମା ଲକ୍ଷ୍ମୀଙ୍କୁ ଉଭୟ ଏକତ୍ର ଅଛନ୍ତି। ପ୍ରଭୁ ଶ୍ରୀ ନାରଦ ପ୍ରଶ୍ନ କରୁଛନ୍ତି, ମର୍ତ୍ତ୍ୟପୁର ଆସି ପହଞ୍ଚି ପ୍ରଶ୍ନ କରୁଛନ୍ତି ଯେ ମୁଁ ଦେଖିଲି ସମସ୍ତଙ୍କ ଘରକୁ ମର୍ତ୍ତ୍ୟପୁରରେ ବିଲେଇ ବାରମ୍ବାର ଯାତାୟାତ କରୁଛି, ମା ଲକ୍ଷ୍ମୀ ଏବଂ ପ୍ରଭୁ କୁବେର ଏହାର କ'ଣ ସଂକେତ ମିଳେ? ସେ ସ୍ପଷ୍ଟ ଭାବରେ କିଛି ସମ୍ପୂର୍ଣ୍ଣତା ଆମେ ଆଲୋଚନା କରିପାରିବାନି। ମୁଁ ମେନ୍ ମେନ୍ ପଏଣ୍ଟ ଯେଉଁଟା ଆପଣ ଆବଶ୍ୟକ ସେ ବିଷୟରେ କିଛି, ସେଥିରୁ କିଛି ଆଲୋଚନା ଆପଣଙ୍କ ପାଖରେ କରୁଛି, ଶାସ୍ତ୍ରୀୟ ମତ ମୁଁ କହି ରଖୁଛି। ପ୍ରଥମତଃ କହି ରଖିବି, ବିଲେଇ ଘରେ ପାଳିବା କିଛି ଖରାପ ନୁହେଁ। ଯଦି ଆକସ୍ମିକ ଭାବରେ ବାରମ୍ବାର ବିଲେଇ ଆସୁଛି ମଧ୍ୟ ଆପଣଙ୍କ ଘରକୁ, କିଛି ଖରାପ ନୁହେଁ। ସେଇଟା ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବେନି ଯେ କିଛି ଅଘଟଣ ଗୋଟେ ହେଇଯିବ ବା ଏ ବାରମ୍ବାର ବିଲେଇକି ଆସୁଛି ଘରକୁ କ୍ଷତି ହେଇଯିବ, ତା ନୁହେଁ ଆଜ୍ଞା। ତାହେଲେ ଆପଣମାନେ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ, ସାର୍ ବିଲେଇ ବାରମ୍ବାର ଆସିଲେ ଯଦି କ୍ଷତି ନୁହେଁ, ଅସୁବିଧା କେଉଁଠି ଆଜ୍ଞା? ଆପଣ ପ୍ରଶ୍ନ ତା ଜିଜ୍ଞାସା କ'ଣ ରହିଛି? ନିଶ୍ଚିତ ଭାବରେ ଆଜ୍ଞା କିଛି ଅସୁବିଧା ଅଛି ବୋଲି ଆମେ ଆଲୋଚନା ଆଜି କରିବା ଆଜ୍ଞା। ଯେତେବେଳେ ବିଲେଇଟି ବାରମ୍ବାର ଆସିକି ଘରେ ମଳ ତ୍ୟାଗ କରୁଛି, ଅପରିଷ୍କାର କରୁଛି ବାରମ୍ବାର, ଆପଣ ଜାଣିବେ ଆପଣଙ୍କ ଘରକୁ ଏ ପ୍ରକାର ବାରମ୍ବାର ଘଟୁଛି, ବାସ୍ତୁଗତ ସମସ୍ୟା ସୃଷ୍ଟି କରିବ ଏବଂ ଭବିଷ୍ୟତରେ ଗୋଟେ କିଛି ଅଶୁଭର ସୂଚନା ପ୍ରାପ୍ତ କରିବ, ଆସିବ ବୋଲି ଜାଣିବେ ଆଜ୍ଞା। ସେଥିପ୍ରତି ଦୃଷ୍ଟି ନିକ୍ଷେପ କରନ୍ତୁ ଏବଂ ତା'ର ତୁରନ୍ତ ସମାଧାନ କରିବେ। ଦୁଇଟି କ'ଣ, ଯଦି ରୋଷେଇ ଘରେ ବିଲେଇଟି ପଶୁଛି ଏବଂ ବେଳେବେଳେ ପ୍ରାୟ କ୍ଷୀର ଭକ୍ଷଣ କରେ ବା କ୍ଷୀରଟି ପିଇଦିଏ ବିଲେଇ, ଏବଂ କୌଣସି ଦ୍ରବ୍ୟ ଆମିଷ ଦ୍ରବ୍ୟକୁ ଆପଣଙ୍କର ଖାଇଦିଏ ବା ମୁହଁ ମାରିଦିଏ ଖାଦ୍ୟ ଦ୍ରବ୍ୟରେ, ତ ସେଠି ରାହୁଙ୍କର ନେଗେଟିଭ୍ ଏନର୍ଜି ବାସ୍ତୁଗତ ଅନୁସାରେ ସୃଷ୍ଟି ହୁଏ। ଏଠି ନକାରାତ୍ମକ ଶକ୍ତି ବୃଦ୍ଧି ଘଟିବ ରାହୁଙ୍କର, ଆକସ୍ମିକ ଘରକୁ ବିପଦ ଆଣିବ, ଡାକି ଆଣିବ, କୌଣସି ଗୋଟେ ଅଘଟଣ ଘଟିବ ଆଜ୍ଞା। ଏପରି କାର୍ଯ୍ୟ ଯଦି ଆପଣ ଅନୁଭବ କଲେ, ବିଲେଇ ବାରମ୍ବାର ଆସି ଏମିତି କରୁଛି ରିପିଟେଡ଼ଲି ବା ବାରମ୍ବାର ଆସି କରୁଛି, ଆପଣ ଅନୁଭବ କରିବେ ଯେ ମୋ ଘରକୁ କିଛି ଗୋଟେ ବିପଦ ଆସୁଛି। ଆର୍ଥିକ ଅନାଟନ ବିପଦ ହେଇପାରେ, ଶାରୀରିକ ଅନାଟନ ବିପଦ ହେଇପାରେ, କୌଣସି ଅଶୁଭ ଘଟିବାକୁ ଯାଉଛି। ସେଥିଲାଗି କହି ରଖିବି, ଥରେ ଅଧେ ଗୋଟେ ଥର ହେଇଗଲା ସେଟା ବି ଅଶୁଭ, କିନ୍ତୁ ତାକୁ ବାରମ୍ବାର କରିବାକୁ ଦେବେନି ବା ସେଥିପାଇଁ ଗୋଟେ ପ୍ରତିବ ମାନେ ବିଲେଇ ବାଡ଼େଇବେ ଏସବୁ ଜିନିଷ ମୁଁ କହିବିନି ଆଜ୍ଞା, ସେ ଜିନିଷ କହୁନି ଆଜ୍ଞା। ତାର ବାଟ ବ୍ୟବସ୍ଥା ଅନ୍ୟ କୌଣସି ଆପଣଙ୍କର ମତରେ କରିପାରିବେ। ତ ଏଠି ଆପଣ ବୁଝି ସାରିଥିବେ, ବିଲେଇ ଆସିବା ବା ବିଲେଇ ବାରମ୍ବାର ଆସିବା କିଛି ଖରାପ ନୁହେଁ କିଛି, କିନ୍ତୁ ସେଥିରେ କିଛି ଯୋଡ଼ି ଦିଆଯାଉଛି। ଏଇସବୁ କାର୍ଯ୍ୟକୁ ଆପଣ ଫଲୋଅପ୍ କରନ୍ତୁ, ଲକ୍ଷ୍ୟ କରନ୍ତୁ, ନିଶ୍ଚିତ ଭାବରେ ଆପଣ ପାଇଁକି ପରିବାର ପାଇଁକି କିଛି ଅଶୁଭ ମଧ୍ୟ ବି ଟଳିଯିବ, ଶୁଭ ଆକାରରେ ଆସିଯିବ ଯଦି ଏ ପ୍ରକାର ଦୃଷ୍ଟି ଦିଅନ୍ତି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଏତେ ସୁନ୍ଦର ଭାବରେ ଆଜିର ଜିଜ୍ଞାସାର ସମାଧାନ ଆମ ଦର୍ଶକମାନଙ୍କୁ ଦେଲେ। ତେବେ ପୁଣି ଥରେ ଜୀବନ ଜିଜ୍ଞାସା କାର୍ୟକ୍ରମରେ ଆପଣମାନଙ୍କ ସହ ଭେଟ ହେବ। ନମସ୍କାର।
ନମସ୍କାର।